ନାଇଁ କି? ଆହା ଗଜଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିସ୍ମରି।
ଓହରେ, ଆରେ କେ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ। ଦ୍ୱାରେ ଡାକୁଛେ ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ, ମୁଇଁ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କିପରି?
ରାଧେ। ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ। ମୋ ରାଜା ଖୋଜିଛ ସ୍ୱର୍ଗ ଭୁବନ।
ରାଧେ। ମୁଁ ରସିକ କଳା ପୁଷ୍ପ ଚୁମ୍ବା ହମରଣୀୟ ପୁଷ୍ପର ଚୁମିବି ତ।
ଆରେ ଯା ଯା ରେ, ଆରେ ବୁଢ଼ା ମୁହାନିଆ ଲଗା ଭମର। ଆରେ ଯା ଖୋଜି ଯା ପଦ୍ମ ବନର, ବାବୁ ଗୋ ପଦ୍ମ ବନର।
ନାମ ରାଧା, ମୋ ନାମ କଂସାରୀ, ମୋ ନାମଟି କଂସାରୀ ଗୋ ସଖୀ। ଆହା ମୋର ନାମ ଗୋ କଂସାରୀ।
ଏ ନନୀ, ଉଠ ନା ଜଲମନି, କିଏ ଯେ ଆସିକରି ମାଇ ଗୋ, ମାଇ ଗୋ ବୋଲି ଡାକୁଛନ୍। ଆରେ ମୋର କବାଟ କେ ଠକ୍ ଠକ୍ ପିଟିଛନ୍, ଉଠ ନାଇଁ ଯେ କିଏ ଆଇଛନ୍ ଦେଖିକରି ଆସବ ଟିକେ।
ନାଇଁ ପିଟବେ, ଦୁକାନ ନାଇଁ ଦବ ବୋଲେ ମାଂସ।
କିଛି ନାଇଁ, ଯ ଦେଖିକରି ଆଇବ କି କିଏ ଆଇଛନ୍ ଯେ ବଡ଼ା ଡର ଲାଗୁଛେ।
ସତେ କାଏଁ?
ହଁ।
ଓଇ ଚୋର ବା ଘରେ ହେଇଥିବେ, ଭୁଜାଲି ମାନେ ଧରତି ସଲ ଭାଇ, ଘୁସି ଗଲା ଦେବେ ମତେ।
କିଛି ନାଇଁ କରନ, ମୁଇଁ ଦେଖୁଛେ ଯ।
ଦେଖୁଥିବ?
ହୁଁ।
ମା ଗୋ, ଦାଢ଼ିଆଟାକେ ବେଶୀ ବଡ଼ା ଡର ଲାଗ୍ସି ମତେ।
ଦାଢ଼ିଆ ମେଛା ବାଲକୁ ନେଇ ଡରବୁ।
ଜାନା ଗୋ ବାବୁ।
କାଣା କହୁଥିଲ କେ?
ହଁ ଗୋ।
କାଁ ହେଲା?
ତମେ କେନ୍ ଆସିଛ ପିଲା, ତମର ନାଁ କାଣା ଗୋ?
ମୋର ନାଁ କାଣା? ମୁଇଁ କେନୁ ଆଇଛେ?
ହଁ।
ମୋର ନାଁ ହେଲା କୃଷ୍ଣଚନ୍ଦ୍ର।
ଆଉ ତମର ନାଁ?
14 15। ଖାନା ପଲା କଷି ଦେମି ନ, ନଟ ବୋଲ୍ଟୁ।
ତମେ କେନ୍ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ହଏ, ହଏ। ହେ ବହୁ।
କାଁ ବୋଇଲେ?
ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍, ଆଉ ତାଙ୍କର ତାପରେ 14 15 ପରେ ଖପର ପୁରା ତାଙ୍କର ହେଲ୍ପର।
କେନ୍ତା କେ?
ହେଲ୍ପର ତ।
ହେଲେ ନନୀର, ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆଇଛ, ହଁ। ଆମେ ଗୋଟେ କଥାଟେ ପଚରାମା, କହିପାରବେ କାଁ ବୋଲି ଯ ତ ପଚାରିକିରି ଆଇବ।
ମା ସତେ କେ?
ହ୍ୟାଲୋ।
ଜାଗା ବାବୁ।
ଓ।
ମୋର ବାପ ତ ମୁଁ ବିଶ୍ୱାସ ନାଇଁ କଲା ଯେ କୃଷ୍ଣଚନ୍ଦ୍ର ଭଗବାନ ବୋଲି।
ହଁ।
ଆଜକେ କଥାରେ ପଚରାଅ ବୋଲୁଛନ୍ ଗୋ।
କେତେଟା ପଚରାବ?
ଯେତେଟା ପଚରାଇ ପାର।
ପଚର।
ହଁ।
ଚାରଟା ପଚର। 10ଟା ବି ପଚର ଯ। 20ଟା ପଚର। 35ଟା ପଚରା ପଚର। ତତେ ପୁଅ କହିବୁ ତୁଇ। କେନ୍ତା ସେ 50ଟା ଟାର୍ଗେଟ ଦଉଛୁ? ହଉ, ଠିକ ଅଛି, ପଚର।
ଏ, କହିପାରୁ ବୋଲଛନ୍।
କହିପାରୁ ବୋଲ। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ତମେ କାନେ ଧନ୍ୟ ହେବା, ମୁଇଁ ହେଇପାରବି କେଁ?
ତୁଇ କେନ୍ତା ନି ହେବୁ? ତୁଇ ସିଓର ହେବୁ।
କିଏ ମତେ ଧନ୍ୟ କରବା? ଭଗବାନ ତାହାକୁ ଧନ୍ୟ କରବେ, ମତେ ଧନ୍ୟ
ମୁଇଁ କରମି ରେ।
ନନିଲେ, ଭଗବାନକୁ ପାଇ କରିଲେ ବନି। ବ୍ରହ୍ମ ବୈକୁଣ୍ଠ ଦୁନିଆରେ ପାଇଲେ। ପ୍ରଭୁ ପାଦ ସେବା ମୁଇଁ କରିବି, କରିବି। ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି।
ଯେ ରୂପ ହେଇଥିଲେ, ଆଜି ସେ ରୂପକୁ ଥରେ ଦେଖିବି। ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଆର୍ ଭାବ ଗ୍ରାହୀ ନାମ ମୋର ବଗିଚା ପର ଗୋ, ଭକ୍ତ ଭାବ ତୋର ଦେଖା। ଭାବ ବିହ୍ୱଳରେ ସେ ଭକ୍ତ ଶବରୀର ଯେ ଗାଇଥିଲ ପିତା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା? କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା? ବାବୁ ଘର ଆମର ପ୍ରଶ୍ନ ରଖଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଥିଲା? ଯଦି ଏଇଟା କୃଷ୍ଣଚନ୍ଦ୍ର ଭଗବାନ, ତ୍ରେତୟା ଯୁଗରେ ତ ସେମାନେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଥିଲେ।
ସଂସାର ଶର ମାରୁଥିଲେ।
ନାଇଁ କାଁ? ହେଲେ ସେଇ ଭକ୍ତ ଶବରୀର ଅଇଁଠା କାଁ ହେଲା ଖାଇଲେ ଭଗବାନ ମାନେ ଅଇଁଠା?
ରହ ତ, ରହ ତ, ରହ ତ। ଇ ଭକ୍ତ ଶବରୀର ଅଇଁଠା କାଲେ ରାମଚନ୍ଦ୍ର ଖାଇଥିଲେ ବୋଲଛ। ଯେ ତମେ କାଣା ଜାଣିଛ?
ଜାଣିଛେ, ହଁ।
ବୋଲେ ସେ ଅଇଁଠା ଖାଉ, ସେ ଶିକାର ଖାଉ, ସେ ରକତ ଖାଉ।
ଯେ ରହ ତ, ଭକ୍ତ ଶବରୀର ଅଇଁଠା ଖାଇଛନ୍ ବୋଲେ ତମେ କାଣା ପ୍ରମାଣ ରଖିଛ?
ପ୍ରମାଣ କାଣା? ଇ ସଂସାର ଯାକ ଲୋକ କହେସନ୍।
ସଂସାର କାଁ ବୋଲସନ୍?
କାଁ ବୋଲସନ୍? ଆର୍ ତମେ ଶବରୀ ଅଇଁଠା ଖିଆରେ, ଆର୍ କାଲିଆ ବନମାଲିଆ ସୁନାରେ। ନାନୀ, ଆର୍ ତମେ ଶବରୀ ଅଇଁଠା ଖିଆରେ।
ମତେ ଟାଟା ଖାଲି ନେବା। ଆତ୍ମା।
ଖାଲି ଆଲ କରେ ହୋ ଟିକେ।
ତେର ତ ତମେ କେନ୍ତା? ଚିହ୍ନବା ନାଇଁ ତାଲ କି ଜାନବା ନାଇଁ ତାଲ। କେନ୍ତା ବୁଝଲେ ମୋରି ଆଉଛ ବାକି?
ତମେ ସୁନ୍ଦର ପିଲା ଦେଖିଲେ ଛାଡ଼େ ନାଇଁ ନା।
ଆର୍ ଗୁଟେ କଥା ଅଛି, ସେଇ ଭକ୍ତ ଶବରୀର ତାର ବାପା ମା ନା କାଏନା? ସେ କେ ରାଜ୍ୟର ପଚରାମା, ଆଗୋ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ କରିଥିଲା। ବିପିନର ଭାଷା ଥିଲା ରହସ୍ୟ ଯେ ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଯୁଗଳ ଧରିଲା।
ଆଜି ସେ ପାଦକୁ ଥରେ ମୁଇଁ ଧୋଇବି। ଆଜି ସେ ପାଦକୁ ଥରେ ମୁଇଁ ଧୋଇବି, ଧୋଇବି। ନନୀ ଲୋ, ଇ କଥାବାର୍ତ୍ତା ପଛେ କହବେ କହ। ତାପରେ ବିଶ୍ୱାସ କର୍ମା।
ନା ଗୋ ବାବୁ ଗୋ, ମୋର ଗୋଟେ କଥା ପଚରାଲେ, ସେ କଥା ତୁଇ କହବେ, ବିଶ୍ୱାସ ନାଇଁ ଲାଗେ ଗୋ। ସତେ ଗୋ। ନା, ନା, ଆମର ଘରକେ ତୁଇ ଠାଟ ପାଟ ଦେଖି ନା। ନୁଲେ ବୁଲା ପଲା।
ଯେ ଏଇ କଥା କହିଲେ ତମେ ବିଶ୍ୱାସ କରବ, ନିହେଲେ ବିଶ୍ୱାସ ନାଇଁ କର।
ନାଇଁ କରୁ।
ବାବୁରେ, ସେ ଭକ୍ତ ଶବରୀଣୀ କାହିଁକି ରାମଚନ୍ଦ୍ରଙ୍କର ବଡ଼ ଭକ୍ତ ହେଇଥିଲା? ସେ କେନ୍ ରାଜ୍ୟର, ତାର ମା ବାପା ନାଁ କାଣା, ଆର୍ କାଁ ହେଲେ ଶବରୀର ଏଠା ରାମଚନ୍ଦ୍ର ଖାଇଥିଲେ? ଏତ୍କି ତ ବାବୁରେ, ତାହେଲେ କହିଦେମା। ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଗୋଟେ ଶବରଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ଆର୍ ଯିବ କାଁ ତ ତାକେ? ହେ ବାବୁରେ, ଆର୍ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଗୋଟେ ଶବରଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ହେ ବାବୁରେ, ଆଗ କାମଦା ନଦୀ କୂଳେ ଜାନ, ଶବର ପଲ୍ଲୀରେ ଜନମ, ଶବର ପଲ୍ଲୀରେ ଜନମ। କାମଦା ନଦୀ କୂଳେ ଜନମ, ଶବର ପଲ୍ଲୀରେ ଜନମ, ଶବର ପଲ୍ଲୀରେ ଜନମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ପଦ୍ମାବତୀ ରାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ।
ତାଙ୍କର ନାଁ କାଣା କହ?
ଆଗ ଶ୍ରବଣା ନାମେ ତାଙ୍କର ଝିଅ। ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରବଣା ନାମେ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। 10,000 ବନ୍ଦ ହୋଇଛନ୍ତି, 10,000 ବନ୍ଦ ହୋଇଛନ୍ତି, ତାଙ୍କ ନାରୀ ଭୋଜି ହେବ କୁଣିଆ। ସଜନୀ, ସଜନୀ ଭଗବାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ହେ ବାବୁରେ, ଯେତେବେଲେ ସେ ପରଶୁ ରଜା ଶ୍ରମଣା ଶବରୀକେ ବିହା କରବାର ଲାଗି, ତାର ଝିକେ ବିହା କରବାର ଲାଗି ଯେତେବେଲେକେ ଶହ ଶହ ମେଞ୍ଚା ଗର୍ରା ରଖିଥିଲା, ବାବୁରେ, ଶ୍ରମଣା ଶବରୀ ଚିନ୍ତା କଲା, ଆରେ ମତେ ବିହା କରବେ, ଏତେ ମେଞ୍ଚା ଗର୍ରାକେ ମାରିଦେବେ, ସେଇ ପାପ ମତେ ଲାଗିଯିବା ବୋଇଲା। ଆଗ ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ କା ମରି, ଏତେ ଜୀବ ଯିବେ କା ମରି। ଏ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କା ମରି, ଶ୍ରମଣା ଶବରୀ ବିହା ନି ହେଲା, ଆର୍ ମାତଙ୍ଗ ଆଶ୍ରମକେ ପଲେଇ ଗଲା। ହେଲେ ମାତଙ୍ଗ ଆଶ୍ରମରେ ରହିକରି କେନ୍ତା କରୁଛେ? ଆଗ ମାତଙ୍ଗ ଆଶ୍ରମରେ ରହିଣ, ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଣ, ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ଫଳ ମୂଳ ରଖେ ଆଣି। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, ଯେତେବେଲେ ମାତଙ୍ଗ ଆଶ୍ରମକେ ଯାଇକିରି ପଲାଲା କିଏ? ସେଇ ଶ୍ରମଣା ଶବରୀ। ସେ ମାତଙ୍ଗ ଆଶ୍ରମେ ଥାଇକରି ସେ ତାର ପିଣ୍ଡ ପ୍ରାଣ ସମର୍ପଣ ଦେଇକରି ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଓଁ ରାମଚନ୍ଦ୍ରାୟ ନମଃ, ଓଁ ରାମଚନ୍ଦ୍ରାୟ ନମଃ, ଏଇପରି ସେ ତପସ୍ୟାରେ ଲାଗଲା ରେ ବାବୁ। ହେଲେ କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆଗ 80 ବର୍ଷ ହେଲା ଆସି, ଆର୍ ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା ଆସି, ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରଘୁବରୀ, ଶବରୀକୁ ମୁକ୍ତି କରି ରଘୁବରୀ, ମୂର୍ଖ ଅଧମ ବିପିନ ଭଣିଆ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। କେତେ ଚାଲି ହଉଛି। ହେ ବାବୁରେ, କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ଶସ୍ୟ ମେଣ୍ଢା ଗରୁଆକେ ରକ୍ଷା କରିବା ଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ବାବୁରେ, ତାର ଅଇଁଠାକେ ହେଲା ରାମଚନ୍ଦ୍ର ଖାଇଥିଲେ। ପଚରେଇଛନ୍, ସଖା, ଯେତେକେ ତପସ୍ୟା କରିଯାଏ, ତପସ୍ୟା ପୂର୍ବରୁ ସେ ଫଳ ନେଇଯାଏ। ଯେ ପ୍ରତ୍ୟେକ ଗଛର ଫଳକେ ଚାଖି ଦେଖେ, ତଲେ ପଡଲା ଫଳକେ, ବାବୁରେ, ଯେନ୍ ଫଳଟା ତଲେ ପଡିଥିବା, ସେ ଫଳକେ ଚାଖି ଦେଖେ, ଯଦି ମିଠା ଲାଗବା ବେଲେ ପୁନର୍ବାର ସେ ଗଛ ଫଳକେ ତୁଲି ଆନିକି ରଖେ, ଆର୍ ସେ ଚାଖଲା ଫଳକେ।